ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ଉପଲକ୍ଷେ ବନେଇବା ଆମ୍ବ କାକରା। ଆଉ ୟା ପାଇଁ ଦେଖନ୍ତୁ, ମୁଁ ନେଇଛି ଏଇଠି ଗୋଟେ ପାଚିଲା ଆମ୍ବ। ସବୁବେଳେ ଭଲରେ ପାଚି ଯାଇଥିବା ଆଉ ଅଧିକ ମିଠା ଥିବା ଆମ୍ବ ହିଁ ନେବେ। ଏବେ ଆମେ ତା'ର ସବୁ ରସକୁ ସେଇଥିରେ ବାହାର କରିନେବା। ତା'ର ପଲ୍ପକୁ ଏମିତି ଛୁରୀରେ ଆପଣ କଟ୍ କରିକି ବାହାର କରିପାରିବେ, ନାହିଁ ତ ଚାମଚରେ ମଧ୍ୟ ଭଲରେ କୋରିକି ବାହାର କରିପାରିବେ। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏବେ ଆମେ ଆଡ଼୍ କରିଦେବା ଆମ୍ବର ପଲ୍ପକୁ। ସେଥିରେ ଏବେ ହାଫ୍ କପ୍ର ପାଣି ଦେବା। ପାଣିର ମେଜରିଂଟା ଆପଣ ଦେଖନ୍ତୁ, ସେଇ ଅନୁସାରେ ହିଁ ଦେବେ। ଏବେ ତାକୁ ଚିକଣ କରିକି ଆମେ ବାଟି ନେବା। ଗୋଟେ କଡ଼େଇରେ ଆମେ ପଲ୍ପକୁ ଦେବା। ମୁଁ ଏଇ ସେଇ ସେମ୍ ମେଜରିଂ କପ୍ରେ ମାପିକି ନେଉଛି। ଦେଖନ୍ତୁ, 1.5 କପ୍ର ରସ ବାହାରିଲା। ଆଉ ସେଥିରେ ଆମେ କ'ଣ କରିବା ନା, ତାକୁ କପ୍କୁ ଫୁଲ୍ କରିଦେବା, ମାନେ ହାଫ୍ କପ୍ ପାଖାପାଖି ପାଣି ସେଥିରେ ଆଡ଼୍ କରିଦେବା। ଟୋଟାଲ୍ ଆମେ ଏଥିରେ 2 କପ୍ ପାଣି ଦେଲେ। ଏବେ ଆମେ ସେଥିରେ ହାଫ୍ କପ୍ର ଚିନିକୁ ଆଡ଼୍ କରିଦେବା। ଚିନିର ମାତ୍ରା ଆପଣ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଆମେ ଲୁଣକୁ ଆଡ଼୍ କରିଦେବା। ତାପରେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚର ଗୁଆ ଘିଅ। ଘିଅଟାକୁ ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ସେଥିରେ ଦେଖନ୍ତୁ, ମୁଁ ଗୋଟେ ଗ୍ରୀନ୍ ଗୁଜୁରାତିକୁ କୁଟିକି ମଧ୍ୟ ଦେଇଦେଇଛି, ଟିକେ ସୁନ୍ଦର ବାସ୍ନା ପାଇଁକା। ଏବେ ଏସବୁକୁ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ଯାଇକି ଆମେ ଗ୍ୟାସ୍ ଉପରେ ଦେବା। ପୂର୍ବରୁ ଯେତେବେଳେ ମୁଁ ପଲ୍ପକୁ ଦେଲି, ପାଣି ଦେଲି, ଚିନି ଦେଲି, ମୁଁ କଡ଼େଇଟାକୁ ତଳେ ରଖିଥିଲି, ଗ୍ୟାସ୍ରେ ନୁହେଁ। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଭଲରେ ଦେଖନ୍ତୁ, ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସୁଜିକୁ ଆଡ଼୍ କରିବା। ସେ ସେମ୍ ମେଜରିଂ କପ୍ରେ ମୁଁ ଦେଇଦେଲି ଏଥିରେ 1 କପ୍ର ସୁଜି। ସୁଜିକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ଏଇଠି ଜନ୍ତୁଣି ଆମର ଧୀରେ ଧୀରେ ହେଇ ଆସିଲାଣି। ଯେତେବେଳେ ଏଇଟା କଡ଼େଇରୁ ଭଲ ଭାବରେ ଛାଡ଼ି ଆସିବ, ଆପଣ ଜାଣିବେ ଯେ ଏଇଟା ହେଇଯାଇଛି। ତାପରେ ଯଦି ଡାଉଟ୍ ଅଛି, ଟିକେ ଓଦା ହାତ ହେଇକି ଟିକେ ଜଷ୍ଟ ଜନ୍ତୁଣିକୁ ହାତରେ ଧରିବେ। ଦେଖନ୍ତୁ, ହାତରେ କିଛି ବି ଲାଗୁନି। ତ ଏଇଟା ଆମର ପରଫେକ୍ଟ ହେଇଯାଇଛି। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବାନି, ଜଷ୍ଟ ଟିକେ ଗରମ ଥିବ, ସେଇ ସମୟରେ ଆମେ କ'ଣ କରିବା ନା, ପିଠାକୁ ଗଢ଼ିବା। ତ ମୁଁ ଆଉ ଟିକେ ଘିଅ ଏମିତି ହାତରେ ଲଗେଇଦେଲି। ଘିଅ ବଦଳରେ ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ହାତରେ ଲଗେଇ ପାରିବେ। ଆଉ ଏମିତି ଛୋଟ ଛୋଟ ଗୋଲ କରିକି ଆମେ ତାକୁ ଏମିତି କାକରା ପିଠାର ସେପ୍ ଦେବା। ଯେଉଁ ପିଠା ଆମେ ବନେଇଥାନ୍ତେ କାକରା ପାଇଁକା, ମାନେ ତା ଭିତରେ ପୁର ନଥାଏ, ସେଇ ଟାଇପ୍ର ପିଠା ଆମେ ଏଇଠି ବନେଇଦେବା। ଆଉ ସତରେ ଏ ପିଠା ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ କମ୍ ସମୟରେ ମଧ୍ୟ ହେଇପାରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏ ଉପାୟରେ ହିଁ ମୁଁ ସବୁତକ ପିଠାକୁ ଏଇଠି ଗଢ଼ି ନେଇଛି। ତେଲକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତେଲ ଆମର ଏତିକି ଗରମ ହେବା ଦରକାର, ବେଶୀ ହାଇ ନୁହେଁ। ତେଲ ଗରମ ହେଇଥିବ ଯେତିକି, ମାନେ ଗୋଟେ ଛୋଟ ଡ୍ରପ୍ ପକେଇଲେ ସେ ଟିକେ ସମୟ ପରେ ଉଠି ଆସୁଥିବ, ତ ଜାଣିବେ ସେଇଟା ପରଫେକ୍ଟ ଅଛି। ଦେଇଦେବା ଯେତିକି କାକରା ପିଠା ଆମର ଏଥିରେ ଧରିବ ଛାଣିବା ପାଇଁକା, ସେତିକି ହିଁ ଆଡ଼୍ କରିବା। ଏବେ ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ପୁରା ଲୋ କଲେ ପିଠା ବହୁତ ତେଲ ଟାଣି ନେବ, ଆଉ ଯଦି ପୁରା ହାଇ ଫ୍ଲେମ୍ରେ ଆମେ ପିଠାକୁ ପକେଇଦେବା, ସିଏ କ'ଣ ହେବ ନା, ଫାଟିଯିବାର ଚାନ୍ସ ଅଛି। ତ ଯେତେବେଳେ ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣିବା। ତ ପିଠା ଯେତେବେଳେ ଉପରକୁ ଏମିତି ଟିକେ ହାଲକା ଭାସିବା ଷ୍ଟାର୍ଟ ହେବ, ସେତେବେଳେ ଆମେ ଅନ୍ୟ ପଟ ଟିକେ ନେଉଟେଇ ଦେବା। ଆଉ ଉଭୟ ପଟର କଲର୍ ଯେତେବେଳେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ଆମେ ଜାଣିବା ଯେ ଏଇଟା ଆମର ହେଇ ଆସିଲାଣି, ଆଉ ଆମେ ତାକୁ ଉଠେଇ ନେବା। ଆଉ ଏମିତି ହିଁ ମୁଁ ସବୁ ପିଠାକୁ ଛାଣି ନେଇଛି। ଆଉ ଦେଖିଲେ, କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ଆମର ଏ ପିଠାଟି ବନିଗଲା। ଆଉ ଏଇଟା ସତରେ ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ତାକୁ ଟିକେ ବଡ଼ ସେପ୍ର ବା ସାଇଜ୍ର ମଧ୍ୟ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ପିଠା ଆମର ହେଇସାରିଲାଣି। ତ ମୁଁ ଆଉ ଗୋଟେ ଛଣାକୁ ଏମିତି ଛାଣିଦେଲି, ତାକି କିଛି ଏକ୍ସଟ୍ରା ତେଲ ଆମର ବାହାରି ଆସିବ। ଏମିତି ହିଁ ମୁଁ ସବୁ ପିଠାକୁ ଛାଣି ନେଇଛି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।